ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲରେ ଆହୁରି ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋର ଏବେ ରେଗୁଲାରଲି ଟିକେ ଭ୍ଲଗ୍ ଭିଡ଼ିଓ ଆସିପାରିନଥିଲା, ତ କାରଣ ଫୋନ୍ର ଡିସପ୍ଲେ ମୋର ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଭ୍ଲଗ୍ ଭିଡ଼ିଓ ରେଗୁଲାରଲି ଆସିପାରିନଥିଲା। ତ ଏବେ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତ ଭ୍ଲଗ୍ ନମ୍ବର 15ରେ ଆପଣମାନଙ୍କୁ ଗୋଟେ ଡିଜେ ସେଟଅପ୍ଟେ ଦେଖେଇଥିଲୁ। ତ ଆଜି ନ୍ୟୁ ଡିଜେ ସେଟଅପ୍ ଗୋଟେ ଆମେ ବନେଇଛୁ, ମୁଁ ଓ ସାଙ୍ଗମାନେ ମିଶି। ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ନ୍ୟୁ ଡିଜେ ସେଟଅପ୍ଟି। ଟ୍ରକ୍ରେ ଆମେ ବନେଇଛୁ ଏ ନ୍ୟୁ ଡିଜେ ସେଟଅପ୍ଟି। ତ ଫ୍ରେଣ୍ଡସ୍, ଆମର ଏବେ କଣ୍ଟିନ୍ୟୁ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ ହୋଇନଥିବାରୁ ଆମେ ଡିଜେ ସେଟଅପ୍ଟି ଅଧା ବନେଇଛୁ। ତ ସେଥିପାଇଁ ଡିଜେ ଭିଡ଼ିଓଟି ଛାଡ଼ିବା ପାଇଁ ବାଧ୍ୟ ହେଉଛୁ। ସାଇଡ଼୍ ପଟ ଗ୍ରିଡ଼ରେ ଚାରୋଟି ଚାରୋଟି ଆଠଟି ପାଲକ ଲାଗିଛି ଏବଂ ଉପରେ ଚାରୋଟି ପାଲକ ଲାଗିଛି। ତ ଫ୍ରେଣ୍ଡସ୍, ଡିଜେ ସେଟଅପ୍ଟି ଏବେ ଅଧା ତିଆରି ହୋଇଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଜେ ସେଟଅପ୍ଟି ଫୁଲ୍ ଭିଡ଼ିଓ ଦେଖେଇବୁ ଲାଇଟ୍ ସାଉଣ୍ଡ ଲଗେଇକି। ଫ୍ରେଣ୍ଡସ୍, ଏବେ ଅଧା ତିଆରି ହୋଇଥିବାରୁ ଡିଜେ ସେଟଅପ୍ଟି ଲାଇଟ୍ ଲଗିଆ ହୋଇନି ଆମର। ଫ୍ରେଣ୍ଡସ୍, ଡିଜେର ଭିତର ପଟ ଏବେ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଡିଜେ ସେଟଅପ୍ଟି କାର୍ଟୁନ ଏବଂ ଖଡ଼ିକାରେ ତିଆରି ହୋଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଡିଜେ ସେଟଅପ୍ଟି ଭଲ ଲାଗିଥିବ। ତ ଡିଜେ ସେଟଅପ୍ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।